ତ ଏବେ ଡେବିଟ୍ କାର୍ଡ ଏବଂ କ୍ରେଡ଼ିଟ୍ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ତ କ'ଣ ରହିଛି ଏ ଅପଡେଟ୍ ଆମେ ଜାଣିବା। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ କି ଡେବିଟ୍ କାର୍ଡ ଅଛି, ତାହେଲେ ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଆଜିକାଲିକା ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ କ୍ରେଡ଼ିଟ୍ କାର୍ଡ ହେଉ କିମ୍ବା ଗୋଟେ ଡେବିଟ୍ କାର୍ଡ ହେଉ, ଦୁଇଟା ଭିତରୁ ଯାହା ବି ନା ହେଉ କାହିଁକି, ଯେମିତି ହେଲେ ଥିବ। ତ ଏମାନେ କିଛି ଜାଣିଥିବା ହେତୁ ତାକୁ ୟୁଜ୍ କରୁଛନ୍ତି। ତ ଆଉ କିଛି ଲୋକ ଡେବିଟ୍ କାର୍ଡ କ'ଣ ଆଉ କ୍ରେଡ଼ିଟ୍ କାର୍ଡ କ'ଣ ସେମାନେ କିଛି ଜାଣିନାହାନ୍ତି, ଏ ଦୁଇଟା ଭିତରେ ଫରକ କ'ଣ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି କ୍ରେଡ଼ିଟ୍ କାର୍ଡ କ'ଣ ଆଉ ଡେବିଟ୍ କାର୍ଡ କ'ଣ, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ, ମୁଁ ଆଜି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନର ଅଲ୍ରେ ସିଲେକ୍ସନ୍ କରିଦିଅନ୍ତୁ। ଆପଣ ଏଇଭଳିଆ ଭିଡ଼ିଓ ସବୁ ଦେଖିପାରିବେ। ତ ଆଉ ଡେରି କାହିଁ କରିବା, ଆମେ ଏଇ କ୍ରେଡ଼ିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ମଧ୍ୟରେ ଦୁଇଟା ପାର୍ଥକ୍ୟ କ'ଣ ଅଛି ଜାଣିନେବା। So let's start. ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଜି ଆମେ ଯେଉଁ ଡେବିଟ୍ କାର୍ଡ ଆଉ କ୍ରେଡ଼ିଟ୍ କାର୍ଡ ବିଷୟରେ କଥା ହେବା, ଯାହାର ଏକ ପ୍ରମୁଖ ସୁବିଧା ହେଉଛି ଆପଣଙ୍କ କାର୍ଡ ଠକି ସାବଧାନତା କିମ୍ବା ବ୍ୟବହାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଏହି ଦୁଇଟି ଯାକ କାର୍ଡ, କ୍ରେଡ଼ିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ, ଦେଖିବାକୁ ଗଲେ ସମାନ ପ୍ରକାର ପ୍ରାୟ ଦେଖାଯାଏ। ଉଭୟ କାର୍ଡ଼ରେ, କ୍ରେଡ଼ିଟ୍ କାର୍ଡ ହେଉ କିମ୍ବା ଡେବିଟ୍ କାର୍ଡ, 16 ଅଙ୍କ ବିଶିଷ୍ଟ ନମ୍ବର ଦୁଇଟାରେ ସମାନ ଥାଏ। ଉଭୟ କାର୍ଡ ପ୍ରାପ୍ତ ତାରିଖ, ଚୁମ୍ବକୀୟ ଷ୍ଟ୍ରପ୍ ଏବଂ EMV chips ମଧ୍ୟ ରହିଥାଏ। ଦୁଇଟା କାର୍ଡ଼ ଦେଖିବାକୁ ସମାନ ଟାଇପ୍ର, ସମାନ ଦେଖାଯାଏ, ଲୁକ୍ ମଧ୍ୟ ସମାନ ଥାଏ। ତ ଉଭୟ କାର୍ଡ଼ କ୍ରୟ କରିବା ଅତି ସହଜ। ଏହି ଦୁଇଟି କାର୍ଡ଼ ଉଭୟ ଅଫଲାଇନ୍ ସପିଂ ପାଇଁ ବ୍ୟବହୃତ କରିପାରିବେ। ଦୁଇଟା ଯାକ କାର୍ଡ଼, ଆପଣ କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ, ଅନଲାଇନ୍ ସପିଂ କରିବା ପାଇଁ ଆପଣ ଏ କାର୍ଡ଼ ଲଗାଇ ପାରିବେ। ଡେବିଟ୍ କାର୍ଡ଼ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ବ୍ୟବହାର କରିବାର ସ୍ୱାଧୀନତା ଦେଇଥାଏ, କିନ୍ତୁ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତେବେ ଆପଣ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବେ ନାହିଁ। ଅନ୍ୟପକ୍ଷରେ ଏକ କ୍ରେଡ଼ିଟ୍ କାର୍ଡ଼ ପୂର୍ବ ନିର୍ଦ୍ଧାରିତ ସୀମା ଖର୍ଚ୍ଚ ସହିତ ଏକ ପ୍ରକାରର ଲୋନ୍ ଦେଇଥାଏ। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଥାଉ କି ନଥାଉ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଉପାଦାନକାରୀ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଟଙ୍କାର ଅନୁମତି ଦେଇଥାଏ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ନଗଦ ଜମା କିମ୍ବା ଟଙ୍କା ଥିଲେ ଆପଣ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ସହିତ କ୍ରୟ କରିପାରିବେ। କୌଣସି ଡେବିଟ୍ କାର୍ଡ ବିଲ୍ ଆସେ ନାହିଁ, କାରଣ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଖର୍ଚ୍ଚ କରୁଛନ୍ତି। କ୍ରେଡ଼ିଟ୍ କାର୍ଡ଼ କ୍ରୟ କଲାବେଳେ ଆପଣ ଏହି ପଇସା ପୈଠ କରିବାକୁ ପଡ଼ିଥାଏ। ଯଦି ଆମେ ଉଭୟ କ୍ଷେତ୍ରରେ କୌଣସି ପ୍ରକାରର ଶୁଳ୍କ ଏବଂ ଦେୟ ବିଷୟରେ କଥାବାର୍ତ୍ତା କରୁ, ଏହା ଦେଖାଯାଉଛି ଯେ ଡେବିଟ୍ କାର୍ଡ଼ରେ ବାର୍ଷିକ ଶୁଳ୍କ ଅଛି, ଯେତେବେଳେ କି କ୍ରେଡ଼ିଟ୍ କାର୍ଡ଼ରେ ଅନେକ ପ୍ରକାର ଦେୟ ଅଛି। ତ ଶୁଳ୍କ ରହିବନି କେମିତି? ଶୁଳ୍କ ତ ରହିବ ନା। ଡେବିଟ୍ କାର୍ଡ଼ରେ କୌଣସି ସୁଧ ଆଦାୟ କରାଯାଏ ନାହିଁ, କିନ୍ତୁ ଯଦି ଧାର୍ଯ୍ୟ ଦେୟ ତାରିଖରେ ମଧ୍ୟରେ ପ୍ରଦାନ କରାଯାଏ ନାହିଁ, ତେବେ କ୍ରେଡ଼ିଟ୍ କାର୍ଡ଼ରେ ସୁଧ କ୍ଷେତ୍ରରେ ବକେୟା ରାଶି ଉପରେ ଟିକସ ଲାଗିଥାଏ ବା ଚାର୍ଜ ଲାଗିଥାଏ। ତ ଚାର୍ଜ ଲାଗିବନି କେମିତି? ଚାର୍ଜ ଲାଗିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ କ୍ରେଡ଼ିଟ୍ କାର୍ଡ ଆଉ ଡେବିଟ୍ କାର୍ଡ ବିଷୟରେ ଜାଣିନାହାନ୍ତି, ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିଦେବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। କେମିତି ଲାଗିଲା ମତାମତ ଦେବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।